ମୁଁ ଷ୍ଟୋରି ତ କହି, ଆପଣ ଦେଖନ୍ତୁ ଜାଣିବେ, ବହୁତ ବଢ଼ିଆ ଥିଲା।
ଅନୁଭବ ମହାନ୍ତି କେମିତି ଲାଗିଲେ?
ସେ ତ ସବୁବେଳେ ହିଁ ଭଲ ଲାଗନ୍ତି ଆଉ ଷ୍ଟୋରିଟା ବହୁତ ସସ୍ପେନ୍ସଫୁଲ୍ ହେଇଛି, ମାନେ ଦେଖିଲେ ମଜା ଲାଗେ।
ଆପଣ କାହିଁକି ତାଙ୍କ ଫିଲ୍ମ ଦେଖିବାକୁ ଆସିଲେ?
ୱେଲ୍, ମୁଁ ସପୋର୍ଟ କରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଯେହେତୁ ମୁଁ ଓଡ଼ିଆ ଝିଅ, ତ ସେଇଥିପାଇଁ ଦେଖିବାକୁ ଆସିଲି। ଆଉ ଷ୍ଟୋରିଟା ବହୁତ ବହୁତ ଭଲ ହେଇଛି, ମାନେ ୱର୍ଥ ୱାଚିଂ ଇଟ୍।
ଏତେ ସାରା ଷ୍ଟାର୍ସ ବାହାରିଲେଣି, ସୁପର ଷ୍ଟାର୍ସ, କିନ୍ତୁ ଅନୁଭବ ମହାନ୍ତି କୋଉଠି ରହିବେ?
ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ ମୋତେ। ତ ମୋତେ ଲାଗେ ଯେମିତି ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେବାରେ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଆଣ୍ଡ ହେଲ୍ପ ଅଛି, ଅନୁଭବ ମହାନ୍ତିଙ୍କର ଅଫକୋର୍ସ।
ଯଦି ଲେବଲ୍ କରିବେ, ଆପଣ କୋଉଠି ରଖିବେ?
Out of 10, if I can rate him, it will be 8 out of 10. So he's really good. I like the movie and the story is really interesting. ବହୁତ ଭଲ ଥିଲା।
ସାଙ୍ଗରେ ଛକି ଶୂନ ଖେଳିବେ?
ହଁ, sure.
କାହା ସହିତ?
ଅନୁଭବ ସହିତ, sure. ଅନୁଭବ ସାରଙ୍କ ସହିତ।
କୋଉ ଗେମ୍ ଖେଳିବାକୁ ପସନ୍ଦ କରିବେ?
ଛକି ଶୂନ, why not?
ଆଉ ଯଦି ସେ ଜିତିଲେ?
ତାହେଲେ ଶିଖିବି ତାଙ୍କଠୁ।
ଆଉ ଯଦି ଆପଣ ତାଙ୍କୁ ଜିତିବାକୁ ଦେଲେ ଯଦି, because of ସେ ସୁପରଷ୍ଟାର?
ସେଟା ତ ପାର୍ସାଲିଟି ହେଇଯିବ, ଗେମ୍ର ମଜା ଆସିବନି। ବଟ୍ ହଁ, ସିଓର, ସେ ଜିତିଲେ ମୁଁ ଶିଖିବି, ମୁଁ ଜିତିଲେ ସେ ଶିଖିବେ।
ସୁପରଷ୍ଟାର ନା ସେ କିଙ୍ଗ?
ସେ କିଙ୍ଗ।